ପେନସନକୁ ଆମେ ସବୁକୁ 3000 ଟଙ୍କା କରିବା ପାଇଁ ନିଷ୍ପତ୍ତି ହେଇଛି। ତା ପାଇଁ ଆମର ପ୍ରସ୍ତୁତି ଚାଲିଛି। ସେ ଅନୁସାରେ ଆମର ବଜେଟ୍ କେତେ ଆସୁଛି, ସେଟା ଫାଇନାନ୍ସ ଡିପାର୍ଟମେଣ୍ଟର ବି କ୍ଲିୟରାନ୍ସ ନେବୁ ଏବଂ ପରବର୍ତ୍ତୀ ସମୟରେ ସେଟାକୁ ବି ଆମେ କାର୍ଯ୍ୟକାରୀ କରିବୁ।
ନମସ୍କାର ଆଜ୍ଞା, ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଭତ୍ତା ଉପରେ, ମାନେ 60 ବର୍ଷ ଆଉ ଯେଉଁ ବରିଷ୍ଠ ନାଗରିକ ମାସିକ ସର୍ବନିମ୍ନ 3000 ଟଙ୍କା ବୃଦ୍ଧି କରିବାକୁ କ'ଣ ଘୋଷଣା କରାଯାଇଛି କି? ଆଉ ଯେଉଁ ଦରଖାସ୍ତ ଦିଆଯାଇଥିଲା, ଗୋଟେ ଭିଡ଼ିଓ ବନାଇଥିଲି, ଆପଣମାନେ ସେଠି ଦେଖିପାରିଥିବେ ଯେ ଏଇ ଆପ୍ଲିକେସନ୍, ଏଇ ଦରଖାସ୍ତ ଦିଆଯାଇଥିଲା। ଆଉ ଏଇ ଦରଖାସ୍ତଟା ଏବେ କାର୍ଯ୍ୟକାରୀ ହେବ କି ନାହିଁ, ସେଇଟା ଆପଣମାନେ ଆଗକୁ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଫୁଲ୍ ଇନଫର୍ମେସନ୍ ଡିଟେଲ୍ସ ସହିତ ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ।
କହିବି।
ତେବେ ଦେଖିପାରୁଥିବେ, ଡେଟ୍ 10/1/2025, ମାନେ 10 ତାରିଖ ଜାନୁଆରୀ 2025ରେ ଏ ନୋଟିସ୍ ଯାହାକି ଦିଆଯାଇଛି। କାହାକୁ ଦିଆଯାଇଛି ସେଇଟା ବି ଦେଖନ୍ତୁ। ଓଡ଼ିଶା ଭତ୍ତା ସଂଘର୍ଷ ସମିତି ଏହା କାହାକୁ ପଠାଇଛନ୍ତି, ମାନେ ପ୍ରାପ୍ତେଷୁ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ଓଡ଼ିଶା। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଏହା ମୋହନ ଚରଣ ମାଝୀଙ୍କୁ ଏହି ଦରଖାସ୍ତ ଦିଆଯାଇଛି। ଆଉ କାହା କାହାକୁ ଦିଆଯାଇଛି ଆଉ ଡିଟେଲ୍ସ କ'ଣ ଲେଖାଯାଇଛି, ସେଇଟା ଥରେ ଆମେ ପ୍ରଥମେ ଜାଣିବା। ଆଉ ତାପରେ ଜାଣିବା ଯେ କାର୍ଯ୍ୟକାରୀ ଉପରେ ଆଉ ଯେଉଁ 3500 ଟଙ୍କା ବୃଦ୍ଧି କରାଯାଇଛି, 80 ବର୍ଷ ଆଉ 80% ଯେଉଁମାନଙ୍କର ଅଛି, ସେମାନଙ୍କୁ 3500 ଟଙ୍କାକୁ ବୃଦ୍ଧି ଘୋଷଣା ହେଇଛି। ତେବେ ବିଷୟରେ କ'ଣ ଲେଖାଯାଇଛି ଦେଖନ୍ତୁ। ବିଜେପିର ନିର୍ବାଚନ ସଂକଳ୍ପ ପତ୍ର ଅନୁଯାୟୀ ଓ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏତିକି ନମ୍ବର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ବରିଷ୍ଠ ନାଗରିକଙ୍କୁ ଭତ୍ତା ମାସିକ ସର୍ବନିମ୍ନ 3000 ଟଙ୍କା ପାଇବା ସମ୍ପର୍କରେ ଏଇଟା ବିଷୟରେ ଲେଖାଯାଇଛି। ଆଉ ତାପରେ ଲେଖାଯାଇଛି ଯେ ମହାଶୟ, ନିବେଦନର ଏହିକି ଯେ ଆମେ ଉପରୋକ୍ତ ସଂଘର୍ଷ ସମିତି ପକ୍ଷରୁ ଜଣାଉଛୁ କି ଆପଣଙ୍କ ସରକାର ନିର୍ବାଚନ ଆସିବା ପୂର୍ବରୁ ସଂକଳ୍ପ ପତ୍ରରେ ଯାହାକି ଘୋଷଣା ଅନୁଯାୟୀ ସମସ୍ତଙ୍କୁ ମାସିକ 3000 ଟଙ୍କା ଓ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ଭିନ୍ନକ୍ଷମମାନଙ୍କୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣ ବି ଜାଣିଥିବେ, ନିର୍ବାଚନ ସମୟରେ ଏସବୁ କୁହାଯାଇଥିଲା ଆଉ ଯେଉଁଟାକି ସମସ୍ତଙ୍କୁ 3000 ଟଙ୍କା ବୃଦ୍ଧି କରାଯିବ ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ଭିନ୍ନକ୍ଷମ ଥିବେ, ସେମାନଙ୍କୁ 3500 ଟଙ୍କା ଦିଆଯିବ ଆଉ ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ସେଠି ଲେଖା ବି ଯାଇଥିଲା। ଆଉ ଗତ ଜାନୁଆରୀ 3 ତାରିଖରେ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ସ୍ୱଳ୍ପ ସଂଖ୍ୟକ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଚଳିତ ମାସ ଠାରୁ 3500 ଟଙ୍କା ପ୍ରଦାନ ନିମନ୍ତେ ସରକାର ଭାବେ ପ୍ରକାଶ କରାଯାଇଛି। ଏଠାରେ ସୂଚନାଯୋଗ୍ୟ, ଦୁଃଖଦ ଯାହାକି ପରିବାରର ବିଷୟ, ଆକାଶଛୁଆଁ ଦରଦାମ ବୃଦ୍ଧି ଯୋଗୁଁ ବହୁ ସଂଖ୍ୟକ ହିତାଧିକାରୀ 1000 ଟଙ୍କାରେ ପରିବାର ଚଲାଉଥିବା କଷ୍ଟକର ହେଉଛି ଓ 2016 ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଯେଉଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ହୋଇଥିବା ରିଟ୍ ପିଟିସନ୍ ଅନୁଯାୟୀ ସମସ୍ତ ବରିଷ୍ଠ ନାଗରିକ ହିତାଧିକାରୀଙ୍କୁ ସର୍ବନିମ୍ନ 2000 ଟଙ୍କା ଭତ୍ତା ପ୍ରଦାନ ଦେବା ପାଇଁ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଦରଦାମ ବୃଦ୍ଧି ଦୃଷ୍ଟିରୁ ଏହା 5000 ଟଙ୍କାକୁ ବୃଦ୍ଧି ହେବା ଜରୁରୀ ଅଟେ। ଏଣୁ ଆପଣଙ୍କ ଦୃଷ୍ଟିଗୋଚର କରୁଅଛୁ କି ଦରଖାସ୍ତରେ ଯାହା ସବୁ ଲେଖାଯାଇଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ପଢ଼ି ଦେଉଛି। ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ବିଧବା ମାଆମାନଙ୍କୁ ଆଉ ଯେଉଁ ଦିବ୍ୟାଙ୍ଗ, ଯେଉଁ ଯେତେ ପରସେଣ୍ଟ ଅଛି, ବାକି ପରସେଣ୍ଟ 80%ରୁ କମ୍ ଅଛନ୍ତି, ସେମାନେ କ'ଣ କରିବେ? ଯେଉଁମାନଙ୍କୁ 1000 ଟଙ୍କା ଦିଆଯାଉଛି, ସେଇଟା ପରିବାର ପୋଷିବା ପାଇଁ କଷ୍ଟକର ବୋଲି ଏଠି ଲେଖାଯାଇଛି, ଦର୍ଶାଯାଇଛି। ଆଉ ତେବେ ଦେଖିପାରୁଥିବେ ଯେ ଏହିକି ବହୁ ସଂଖ୍ୟା ଭତ୍ତାଧାରୀମାନଙ୍କ ଜୀବନ ଜୀବିକାକୁ ଆଖି ଆଗରେ ରଖି ତଥା ଆପଣଙ୍କ ସଂକଳ୍ପ ପତ୍ର ଅନୁଯାୟୀ ପୁନର୍ବାର ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଚଳିତ ମାସ ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ କରୁଅଛୁ। ମାନେ 3000 ଟଙ୍କା ବୃଦ୍ଧି କରିବାକୁ ସେମାନେ ଏଠି ଦରଖାସ୍ତ ଲେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, 3500 ଟଙ୍କାକୁ ତ ଘୋଷଣା କରାଗଲା, ଏବେ 3000 ଟଙ୍କାକୁ ବି ଦାବି କରିଛନ୍ତି। ଯଦି ଏହାର ବିଳମ୍ବ କରାଯାଏ, ଭତ୍ତା ପ୍ରଦାନ ସଂଘର୍ଷ ସମିତି ବାଧ୍ୟ ହୋଇ ସାରା ଓଡ଼ିଶାର ଭିନ୍ନ ଯାହାକି ବିଭିନ୍ନ ବ୍ଲକ ଠାରୁ ଆରମ୍ଭ କରି ବିଧାନସଭା ଭବନ ସମ୍ମୁଖରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି କୁହାଯାଇଛି। ଆଶା ଏହା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଜରୁରୀ ବୈଠକ ଜରିଆରେ ଘୋଷଣା କଲେ ସାଧାରଣ ହିତାଧିକାରୀମାନଙ୍କ ମନରେ ରଖିଥିବା ଆଶା ବାସ୍ତବରେ ପରିଣତ ହୋଇପାରିବ ବୋଲି କୁହାଯାଇଛି। ତେବେ ଇତି ଆପଣଙ୍କର ବିଶ୍ୱସ୍ତ ଯାହାକି ବୈକୁଣ୍ଠ ସାହୁଙ୍କର ସିଗ୍ନେଚର ଲାଗିଛି, ବିଦ୍ୟାଧର ମହାନ୍ତିଙ୍କର ସଭାପତିଙ୍କର ମଧ୍ୟ ସିଗ୍ନେଚର ଲାଗିଛି। ସରକାର ତ ନିର୍ବାଚନ ସମୟରେ କହିଥିଲେ ଆଉ ଯେଉଁ 60 ବର୍ଷିଆ ଲୋକଙ୍କୁ କ'ଣ 3000 ଟଙ୍କା ଦିଆଯିବାର କଥା କହିଥିଲେ ଆଉ ନିର୍ବାଚନ ସମୟରେ ପ୍ରଚାର ବି କରିଥିଲେ, 3000 ଟଙ୍କା ଦିଆଗଲା ନାହିଁ। ଆଉ ଯେଉଁ ବିଧବା ମାଆମାନଙ୍କୁ ବି ଦିଆଗଲା ନାହିଁ। ଆଉ ତା ସହିତ ଯେଉଁ 80% ଡିସେବିଲିଟି ପର୍ସନକୁ କହିଥିଲେ, ସେମାନଙ୍କୁ 80%କୁ ଦିଆଗଲା 3500 ଟଙ୍କା। ଆଉ ବାକି ସେମାନଙ୍କର ବି ପରିବାର ଚଲାଇବା ପାଇଁ କଷ୍ଟକର ହେଉଛି। ସେଥିପାଇଁ ବହୁତ ସାରା ଲୋକ ଏଭଳି କମେଣ୍ଟ କରିଥିଲେ ଯେ ଦିବ୍ୟାଙ୍ଗ, ବିଧବା, 60 ବର୍ଷିଆ ଲୋକଙ୍କୁ 3000 ଟଙ୍କା ବି ଭତ୍ତା ବୃଦ୍ଧି କରାଯାଉ ବୋଲି କେତେ ସବସ୍କ୍ରାଇବର ବି କମେଣ୍ଟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଗଲା ଭିଡ଼ିଓରେ ଆପଣମାନଙ୍କୁ ଏ ଆପ୍ଲିକେସନ୍ ଦେଖିଥିଲେ। ଏବେ ଆପଣମାନେ ଦେଖିପାରିବେ ଯେ ଯେଉଁ ସରକାରର ଅଫିସିଆଲ ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେଠି କ'ଣ ପୋଷ୍ଟ ହେଉଛି ଆଉ 3500 ଟଙ୍କା ପାଇଁ କ'ଣ ରହିଛି ଆଉ 3000 କାର୍ଯ୍ୟକାରୀ ହେବ କି ନାହିଁ, ସେଠି ଆପଣମାନେ ସେ ପୋଷ୍ଟରେ ଦେଖିପାରିବେ। ତେବେ ଆଗକୁ ଚାଲନ୍ତୁ, ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖାଉଛି, ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଗରୁ ବି ଜାଣିଥିବେ, ଯେଉଁମାନେ ପୁରୁଣା ସବସ୍କ୍ରାଇବର ଅଛନ୍ତି, ଏମିତି ସେମାନେ ରିଅଲ୍ ଭିଡ଼ିଓ ହିଁ ପାଉଛନ୍ତି ଏଇ ଚ୍ୟାନେଲ୍ ମାଧ୍ୟମରେ, ଆଉ କୌଣସି ଆପଣମାନଙ୍କୁ ଫେକ୍ ଭିଡ଼ିଓ ଦେଉନାହିଁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ବି ଏସବୁ ସର୍ବପ୍ରଥମେ ମୁଁ ଦେଇଥାଏ। ଓକେ ଓଡ଼ିଆ ଟେକ୍ ଟେଲିଗ୍ରାମ ଚ୍ୟାନେଲ୍ ବୋଲି ଆପଣମାନେ ସର୍ଚ୍ଚ କଲା ପରେ ଟେଲିଗ୍ରାମରେ ସର୍ବପ୍ରଥମେ ଖବର ପାଇବେ। ଆଉ ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ରହିଥିବ, ସେଠି ଯାଇକି ଜଏନ୍ କରିପାରିବେ। ଗୁଗଲ କ୍ରୋମ୍ ବ୍ରାଉଜରରେ କିମ୍ବା ଟ୍ୱିଟରରେ ଆପଣମାନେ ସର୍ଚ୍ଚ କରିପାରିବେ, SSCPD ବୋଲି ସର୍ଚ୍ଚ କରିପାରିବେ। ଆଉ ଦେଖିପାରୁଥିବେ, ଏଇ ଟ୍ୱିଟର ହ୍ୟାଣ୍ଡେଲରେ କ'ଣ ଲେଖାଯାଇଛି ଆଉ କ'ଣ ସବୁ ପୋଷ୍ଟ କରାଯାଇଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଏଇ ଟ୍ୱିଟର ହ୍ୟାଣ୍ଡେଲରେ ଆପଣମାନେ ସରକାରୀ ଯେଉଁ ଭତ୍ତା ପ୍ରଦାନ କରାଯାଏ, ସବୁ ଡିଟେଲ୍ସ ଏଠି ଅପଡେଟ୍ ଆସିଥାଏ, ଇନଫର୍ମେସନ୍ ଆସିଥାଏ। ତେବେ ଦେଖିପାରୁଥିବେ ଯେ ଜୁନ୍ 29 ତାରିଖ ଦିନ ଯେଉଁ ପେପରରେ ଆସିଥିଲା, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଠି ପ୍ରଗତି ବି ଆସିଛି, ପ୍ରମେୟରେ ନ୍ୟୁଜ୍ ପେପରରେ ବି ଆସିଛି। ଏଇଟା ଗୋଟେ ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି, ଯେଉଁଟାକି 29 ଜାନୁଆରୀରେ ପୋଷ୍ଟ ହେଇଥିଲା। ଆଉ ଦେଖିପାରୁଥିବେ ଯେ ଯୋଜନା କାର୍ଯ୍ୟକାରୀ, ଯାହାକି ଗୋଟିଏ ବୈଠକ ବସାଯାଇଛି। ଆଉ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ 2 ଦିନିଆ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମୀକ୍ଷା ବୈଠକ ଲୋକସେବା ଭବନଠାରେ ଉଦ୍ଘାଟିତ ହୋଇଛି। ଏଥିରେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଧ୍ୟକ୍ଷତା କରିଥିଲେ। ଅପରାହ୍ନ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ଗଣ୍ଡ ଅଭିଭାଷଣ ଦେଇ ଭତ୍ତା ରାଶି 3500 ଟଙ୍କାକୁ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହାର ଠିକ୍ ପ୍ରତିପାଳନ ପାଇଁ ଜିଲ୍ଲା ଓ ବ୍ଲକ ଅଧିକାରୀ ଦିଗ୍ଦର୍ଶନ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଗଣ୍ଡ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜିଲ୍ଲାର ବିଭିନ୍ନ ସମସ୍ୟା ମଧ୍ୟ ଶୁଣାଇଥିଲେ ଆଉ ସେଗୁଡ଼ିକରେ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ମାନେ 3000 ଟଙ୍କା ଯେଉଁ ବୃଦ୍ଧି, 3000 ଟଙ୍କାକୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କିଛି ବି ଘୋଷଣା ହେଇନାହିଁ। ଆଉ ବୈଠକରେ ମଧ୍ୟ ଏସବୁ ହେଲା ନାହିଁ, ଯେଉଁଟାକି 3500 ଟଙ୍କାର ଭତ୍ତା ବୃଦ୍ଧି ପାଇଁ ସେ ଧନ୍ୟବାଦ ଜଣାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି SSEPD, ଯେଉଁ SSCPD Twitter ହ୍ୟାଣ୍ଡେଲରେ ଆପଣମାନେ ସବୁବେଳେ ଯେଉଁ ଇନଫର୍ମେସନ୍ ପାଇପାରିବେ, ଯେମିତିକି ଏବେ 3500 ଟଙ୍କା ଭତ୍ତା ବୃଦ୍ଧିକୁ ନେଇ ସେଠି ଅପଡେଟ୍ ଦିଆଯାଇଥିଲା, ଏଠି ବି ଦେଖିପାରିଥିବେ। ଆଉ ମୁଖ୍ୟମନ୍ତ୍ରୀକୁ ଯେଉଁ ଦରଖାସ୍ତ ଦିଆଯାଇଛି, ସେଇଟା ବି ସେ ଆପ୍ଲିକେସନ୍ ବି ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଆପଣମାନେ ଏଠି ହିଁ ସର୍ବପ୍ରଥମେ ପାଇପାରିବେ। ତେବେ କେତେ ଜଣ ଭାବୁଛନ୍ତି ସେଇଟା କାର୍ଯ୍ୟକାରୀ ହଉ ଆଉ 3000 ଟଙ୍କା ଯେଉଁ 60 ବର୍ଷିଆ ଆଉ ବିଧବା ମାମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ 3000 ଟଙ୍କା ଭତ୍ତା ବୃଦ୍ଧି କରାଯାଉ ବୋଲି କେତେ ଜଣ ଭାବୁଛନ୍ତି, କମେଣ୍ଟ କରିକି କହିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆପଣମାନେ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅନଲାଇନ୍ ଆପ୍ଲାଏ ସର୍ଭେ ଚାଲିଛି, ମାନେ ସେଇ ଭିଡ଼ିଓ ବି ଫୁଲ୍ ଭିଡ଼ିଓ ଆପଣମାନେ ଦେଖିପାରିବେ, ଯେଉଁଟାକି ଏବେ ଫୁଲ୍ ପ୍ରୋସେସ୍ର ଇନଫର୍ମେସନ୍ ଭିଡ଼ିଓ ଦେଇଛି, ସେଇଟା ବି ଚାହିଁଲେ ଆପଣମାନେ ଦେଖିପାରିବେ, କେଉଁମାନେ ଆପ୍ଲାଏ କରିବେ ଆଉ ଜବ୍ କାର୍ଡ଼ ନଥିଲେ ବାପାଙ୍କ ଜବ୍ କାର୍ଡ଼ରେ ଯଦି ଆପ୍ରୁଭ୍ ହେବ କି ନାହିଁ।
ତାହେଲେ
ଆଉ 15ଟା କୋଶ୍ଚିନ୍ର ବି ମୁଁ ଆପଣମାନଙ୍କୁ କହିଦେଇଛି, ପ୍ରଶ୍ନର ଉତ୍ତର ବି ଦେଇଛି। ଫାଷ୍ଟ ଯେଉଁମାନେ ଅନଲାଇନ୍ ସର୍ଭେ କରିବାକୁ ଚାହୁଁଛନ୍ତି, ସେମାନେ ଫାଷ୍ଟ କ୍ଲିୟର ହେଇଯାଆନ୍ତୁ। ତାପରେ ଆପଣମାନେ ଯେଉଁ ଡାଉଟ୍ ଭିଡ଼ିଓ ରହିଛି, ସେସବୁ ଦେଖିଲା ପରେ ହିଁ ଆପଣମାନେ ସର୍ଭେ କରିବେ, ଭୁଲ ହେବ ନାହିଁ, ଠିକ୍ସେ କରିପାରିବେ। ଯେମିତି ହରବର ହେଉଛନ୍ତି, ତାପରେ ବି ରିଜେକ୍ଟ ହେଇଯାଏ, ତାହେଲେ ପରେ ଆପଣମାନେ ହଇରାଣ ହେବେ। ସେଥିପାଇଁ ଆପଣମାନେ କନଫର୍ମ ହୁଅନ୍ତୁ। ସେପରି ଭିଡ଼ିଓ ଆପଣମାନଙ୍କୁ ଦେଇଛି, ଯେଉଁଟାକି ଆପଣଙ୍କ ଗୋଟେ ଗୋଟେ ଭିଡ଼ିଓରେ ମୁଁ କ୍ଲିୟର କରିଦେଇଛି ଜବ୍ କାର୍ଡ଼ ଉପରେ, ତାପରେ ଆପ୍ ଉପରେ କେମିତି ସର୍ଭେ କରିବେ, ପୁରା ଡିଟେଲ୍ସ ଆପଣମାନେ ଦେଖିଥିବେ। ଆଉ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ସର୍ବପ୍ରଥମେ ଭତ୍ତା ରିଲେଟେଡ୍, CM କିଷାନ, PM କିଷାନ, ଏସବୁ ଯେଉଁ ଆସିଛି ଯୋଜନା, ସେସବୁ ଡିଟେଲ୍ସ ଆପଣମାନଙ୍କୁ ସେଠି ସର୍ବପ୍ରଥମେ ମିଳିଯାଇଥାଏ। ସେଥିପାଇଁ ସେ ଚ୍ୟାନେଲକୁ ମଧ୍ୟ ଯାଇକି ଜଏନ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାଥିଲେ, ସବସ୍କ୍ରାଇବ୍ କରିବେ ଏଇ ଚ୍ୟାନେଲଟିକୁ।